ଭଲ ପାଏ ତାଙ୍କ। ସେ ତ ମୁଁ ଛୁଆବେଳେ ତାଙ୍କୁ ଦେଖି ଆସେ, ସେ ବହୁତ ବଡ଼ ସୁପରଷ୍ଟାର। ମାନେ ଓଡ଼ିଶାରେ ଗୋଟିଏ ହିରୋ କହିଲା ବେଳେ ସିଦ୍ଧାନ୍ତ ମହାପାତ୍ର ଆମେ ଜାଣିଛୁ। ଆମ ବାପା ସମସ୍ତେ ବି ଦେଖିଛନ୍ତି, ଅନୁଭବ ଭାଇ, ସିଦ୍ଧାନ୍ତ ଭାଇ, ଅର୍ଦ୍ଦମ ଭାଇ, ସବୁ ତ ମେନ୍ ହିରୋ ଆପଣ ବି ଜାଣିଥିବେ। ସେ ସିଦ୍ଧାନ୍ତ ମେନ୍ ହିରୋ, ତାଙ୍କର ତ ନୂଆ ଫିଲ୍ମ ଆସୁଛି, ଆମେ ୱେଟ୍ କରୁଛୁ। ଆଉ ମାନେ ଦମନ ମୁଭି ତ ସାରା ଓଡ଼ିଶାରେ ଘାଣ୍ଟିଲା ଭଳିଆ ଆପଣ ବି ଜାଣିଥିବେ। ତାମାନେ ସେଇ ଫିଲ୍ମଟା ବି ମୁଁ ଭାବୁଛି ସିଦ୍ଧାନ୍ତ ମହାପାତ୍ର ଯେଉଁ ଆମ, ସେ ବି ବହୁତ ଘାଣ୍ଟିବ ସେଇ ଫିଲ୍ମଟା।
ଦର୍ଶକ ବନ୍ଧୁ, ପୁଣି ଥରେ ଆମ ସହିତ ଜଣେ ଭାଇ ଅଛନ୍ତି। ଆମେ ସୁଟିଂ ସେଟ୍ରେ ଅଛୁ। ଆପଣମାନଙ୍କୁ କହୁଥିଲି, ବର୍ତ୍ତମାନର ମାହୋଲ ବି ଦେଖିପାରୁଥିବେ, ଗୋଟେ ମ୍ୟୁଜିକ୍ ଭିଡ଼ିଓର ସୁଟିଂ ଚାଲିଛି। ଆମେ ସୁଟିଂ ସେଟ୍ରୁ ପହଞ୍ଚିଛୁ ଆଉ ବର୍ତ୍ତମାନ ମୋ ସହିତ ଭାଇ ଅଛନ୍ତି। ଆମେ ଓଡ଼ିଶାର ପରବ କଥା ଚିନ୍ତା କରୁଛନ୍ତି, ଓଡ଼ିଶାର ପର୍ବ କଥା ଡିସ୍କସନ୍ କରୁଛନ୍ତି ଆଉ ସ୍ପେଶାଲ ପର୍ବ କଥା ଆମେ ଡିସ୍କସନ୍ କରୁଛନ୍ତି। ଆଉ ଆପଣମାନଙ୍କୁ ମୁଁ କହୁଛି, ଏଇ ବର୍ଷର ପର୍ବ, ଏଥରର ପର୍ବ କିଛି ଅଲଗା ଅଛି, କିଛି ନୂଆ ଅଛି। ଆପଣଙ୍କର ତ ପର୍ବ ନିହାତି ଭାବେ ଆପଣଙ୍କର ଘରେ ପାଳୁଥିବେ କିମ୍ବା ସହରରେ ପାଳୁଥିବେ, ଆପଣଙ୍କର ଗାଁ ଗହଳିରେ ପାଳୁଥିବେ, କିନ୍ତୁ ଏଇଥରର ପର୍ବ କିଛି ଅଲଗା ଅଛି। ନିହାତି ଭାବେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁ ବିଷୟରେ ଆମେ ଆଲୋଚନା କରୁଛୁ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଲିପୁ।
ଆଚ୍ଛା, ଆପଣଙ୍କୁ ଓଡ଼ିଶାର କେଉଁ ପର୍ବ ଆପଣଙ୍କୁ ଭଲ ଲାଗେ?
ମୋତେ ଆମର ଦୁର୍ଗା ପୂଜା।
ଦୁର୍ଗା ପୂଜା ଭଲ ଲାଗେ?
କାଳୀ ପୂଜା।
କାଳୀ ପୂଜା ଭଲ ଲାଗେ।
ଏସବୁ। ରଜ।
ମାନେ ଓଡ଼ିଶାର ସବୁ ପର୍ବ?
ରଜଟା।
ରଜଟା ଭଲ ଲାଗେ।
ବୁଲାବୁଲି ସବୁ ଏନ୍ଜୟ।
ଆଚ୍ଛା, ବର୍ତ୍ତମାନର ତ ଏଇସବୁ ପର୍ବ ଆମର 12 ମାସରେ 13 ପର୍ବ ଆଉ ପ୍ରତିବର୍ଷ ଏଇ ପର୍ବ ଆସେ, କିନ୍ତୁ ଏଇ ବର୍ଷର ପର୍ବ ଟିକେ ଅଲଗା ଅଛି। କ'ଣ ପାଇଁ ନା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ସିନେମା ଆସୁଛି ପରବ। ଆପଣ ଜାଣିଛନ୍ତି?
ହଁ, ଜାଣିଛି।
ଜାଣିଛନ୍ତି। ତ ନିହାତି ଭାବେ ଯେହେତୁ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଆସୁଛି ଆଉ 20 ଡିସେମ୍ବର ଦିନ ଅଲ୍ ଓଭର ଓଡ଼ିଶା ସିନେମା ହଲ୍ରେ ରିଲିଜ୍ ହେଉଛି, ଭାଇ ମଧ୍ୟ ଜାଣିଛନ୍ତି। ଆମେ ଟିକେ ପଚାରି ବୁଝିବା, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଯେଉଁ ଅଛନ୍ତି ତାଙ୍କ ବିଷୟରେ ଟିକେ ପଚାରିବା। ଆଚ୍ଛା, ସିଦ୍ଧାନ୍ତ ମହାପାତ୍ରକୁ ଆପଣ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ ତାଙ୍କ। ସେ ତ ମୁଁ ଛୁଆବେଳେ ତାଙ୍କୁ ଦେଖି ଆସେ, ସେ ବହୁତ ବଡ଼ ସୁପରଷ୍ଟାର।
ସୁପରଷ୍ଟାର।
ମାନେ ଓଡ଼ିଶାରେ ଗୋଟିଏ ହିରୋ କହିଲା ବେଳେ ସିଦ୍ଧାନ୍ତ ମହାପାତ୍ର ଆମେ ଜାଣିଛୁ। ଆମ ବାପା ସମସ୍ତେ ବି ଦେଖିଛନ୍ତି, ଅନୁଭବ ଭାଇ, ସିଦ୍ଧାନ୍ତ ଭାଇ, ଅର୍ଦ୍ଦମ ଭାଇ, ସବୁ ତ ମେନ୍ ହିରୋ ଆପଣ ବି ଜାଣିଥିବେ।
ଆଚ୍ଛା ଆଚ୍ଛା
ସେ ସିଦ୍ଧାନ୍ତ ମେନ୍ ହିରୋ, ତାଙ୍କର ତ ନୂଆ ଫିଲ୍ମ ଆସୁଛି, ଆମେ ୱେଟ୍ କରୁଛୁ ଆଉ।
ଆଚ୍ଛା, ବର୍ତ୍ତମାନ ଯେଉଁ ଟିଜର ଗୋଟେ ପଡ଼ିଛି, ଆପଣ ଟିଜର ଦେଖିଲେଣି?
ହୁଁ, ଟିଜର ତ ବହୁତ ଭଲ ଲାଗୁଛି।
ଦେଖିଲେ ଟିଜର?
ଟିଜର ଟ୍ରେଲର ଆଇଥିଲା ଯେଉଁ ଟିଜର କଥା, ହଁ ଦେଖିଛୁ, ଭଲ ଲାଗୁଛି।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଟିଜରରେ ମାନେ ଅଲ୍ ଡିଜିଟାଲ ପ୍ଲାଟଫର୍ମରେ ଅଲରେଡ଼ି 3 ମିଲିୟନ୍ ଭିଉଅର୍ସ କ୍ରସ୍ କରିସାରିଲେଣି। ଯଦି ଆପଣମାନେ ମଧ୍ୟ ଦେଖିନାହାନ୍ତି, ତାହେଲେ ଯାଆନ୍ତୁ, ଜେପି ମୋସନ୍ ପିକ୍ଚରରେ ଆମର ଅଛି, ଆଭେଲେବୁଲ୍ ଅଛି, ଲିଙ୍କ୍ ଅଛି, କିମ୍ବା ଫେସବୁକ୍ ପେଜ୍ରେ ମଧ୍ୟ ଯାଇକି ପରବର ଟିଜର ଦେଖିପାରିବେ। ତା ସହିତ ଆମେ ପଚାରିବା, ଏଇଥିରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ଦେଖନ୍ତୁ, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଦମନ ଫିଲ୍ମ ମେକିଂ କରିଥିଲେ, ଯେଉଁ ଟିମ୍ ମେକିଂ କରିଥିଲେ, ଯେଉଁ ଟିମ୍ଟା ଦମନ ବିଗ୍ ହିଟ୍ କରିଥିଲେ, ସକ୍ସେସ୍ କରିଥିଲେ ଓଡ଼ିଶାରେ, ଓଡ଼ିଶାର ସିନେମା ଜଗତକୁ ସିଏ ପରିବର୍ତ୍ତନ କରିଥିଲେ, ସେଇ ଦମନ ଟିମ୍ ପରବ ନେଇକି ଆସୁଛନ୍ତି। ଆପଣ ତାକୁ ନେଇକି କ'ଣ କହିବେ?
ମାନେ ଦମନ ମୁଭି ତ ସାରା ଓଡ଼ିଶାରେ ଘାଣ୍ଟିଲା ଭଳିଆ ଆପଣ ବି ଜାଣିଥିବେ। ତାମାନେ ସେଇ ଫିଲ୍ମଟା ବି ମୁଁ ଭାବୁଛି ସିଦ୍ଧାନ୍ତ ମହାପାତ୍ର ଯେଉଁ ଆମ, ସେ ବି ବହୁତ ଘାଣ୍ଟିବ ସେଇ ଫିଲ୍ମଟା।
ତାମାନେ ଆପଣ କହିପାରିବେ ଯେ ଯେହେତୁ ଦମନ ଘାଣ୍ଟିଛି, ସେମ୍ ଟିମ୍ ଅଛନ୍ତି, ଆଉ ନିହାତି ଭାବେ ପରବ ମଧ୍ୟ ଓଡ଼ିଶାରେ ତାମାନେ ଶେଷରେ କ'ଣ କହିବେ, ଯେଉଁମାନେ ଦେଖୁଛନ୍ତି କ'ଣ କହିବେ?
ପୁରା ଘାଣ୍ଟିବ।
ନିହାତି ପରବ ଏଥର ହଲ୍ରେ ପାଳିବେ?
ମୁଁ କହୁଛି, ନିହାତି ଫିଲ୍ମଟା ଦେଖ, ବହୁତ ସୁପର ହେଇଛି। ମୁଁ ବି ଦେଖିବି, ଆପଣମାନେ ବି ସମସ୍ତେ ଦେଖନ୍ତୁ।
ତାମାନେ ଆପଣମାନଙ୍କୁ କହି ରଖୁଛୁ, 20 ଡିସେମ୍ବରରେ ଅଲ୍ ଓଭର ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେଉଛି। ଆପଣମାନେ ଆସନ୍ତୁ, ଆମେ ସମସ୍ତେ ଯିବୁ। ପରବ ଏଥର ପାଳିବା ଆମେ କେବଳ ସିନେମା ହଲ୍ରେ।